ଆମ ଓଡ଼ିଶା ନବୀନ ଓଡ଼ିଶା, ଆମର ବି ଜାଣିବାର ଆବଶ୍ୟକ ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3735 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା। ସେ ବ୍ୟବସ୍ଥା ଭିତରେ ଏମାନେ ଯେଉଁ ପ୍ରକାର କାମ କରିଛନ୍ତି, ଆଜି ଏ ସରକାରକୁ 818 କୋଟି ଟଙ୍କା ଅଧିକ ବିନା ବଜେଟରେ, ବିନା ପ୍ରୋଜେକ୍ଟରେ କାମ କରିଥିବା ସେ ପଇସାକୁ ଆମେ ପେମେଣ୍ଟ କରୁଛୁ। ଏ ସବୁଠାରୁ ଆହୁରି ଦୁଃଖର ବିଷୟ, ଯେଉଁ ବସଷ୍ଟପ୍ ପାଇଁ ସେମାନେ ସେଡ୍ ତିଆରି କରିଛନ୍ତି, ସେ ସେଡ୍ ବାବଦରେ ଖର୍ଚ୍ଚ ହେଇଛି, ସେ ସେଡ୍ ବଜେଟରେ ନାହିଁ। ବଜେଟରେ ନାହିଁ ଯେ ଏୱାରନେସ୍ ନାଁରେ ମିଟିଂ କରିବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ତାହା ଥିଲା 200 କୋଟି ଟଙ୍କା। ସେ 200 କୋଟି ଟଙ୍କା ବଜେଟରେ ନାହିଁ। ବଜେଟରେ ନାହିଁ 135 କୋଟି ଟଙ୍କା। କାରଣ ପଞ୍ଚାୟତ ରାଜକୁ ଆମେ ଛିନଭିନ କରିନାହୁଁ। ଯେଉଁମାନେ ମାତୃଶକ୍ତିକୁ ଛିନଭିନ କରିଛନ୍ତି, କ୍ଷମତାର ହସ୍ତାନ୍ତରୀକରଣଟା ସରପଞ୍ଚ, ପଞ୍ଚାୟତ ସମିତି, ଡିଆରଡିଏ, ଥ୍ରୀ ଟାୟାର ସିଷ୍ଟମକୁ ଯେଉଁମାନେ ଛିନଭିନ କରିଛନ୍ତି, ଆଜି ସେଇମାନେ ହିଁ ଆଜି ପ୍ରକୃତରେ ବିଜୁ ବାବୁଙ୍କର ସ୍ୱପ୍ନ କହନ୍ତୁ କି ଗାଁର ପଞ୍ଚାୟତର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେଇଛନ୍ତି। ଆମେ ମୋ ଛୋଟ ମୋର ଗାଁଟି, ଏ ଛୋଟ ଗାଁର ଯେଉଁ ଦିଗନ୍ତ ଥିଲା, ଯେଉଁ ଆସ୍ଥା ଥିଲା ଗାଁର, ସେ ଆସ୍ଥାକୁ ପୁନର୍ଜୀବିତ କରିବା ପାଇଁ ଆଜି ବଜେଟରେ ଯେଉଁ ଅନୁମୋଦନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମେ ବିଭିନ୍ନ ଗାଁର ଉନ୍ନତିମୂଳକ ବିଷୟକୁ ନେଇ ବିଭିନ୍ନ ମୌଳିକ ଆବଶ୍ୟକତା ପୂରଣ କରୁଥିବା ବିଷୟକୁ ଆଧାର କରି ଆମେ ଯୋଜନା ପ୍ରସ୍ତୁତ କରିଛୁ। ଆଜି ଦୁଇଟି ବିଭାଗର ଖର୍ଚ୍ଚ ଦାବି ଥିଲା, ଯେଉଁ ଖର୍ଚ୍ଚ ଦାବିକି ଆଜି ବିଧାନସଭା ପବିତ୍ର ଗୃହରେ ପାରିତ ହୋଇଛି। ଆରଡି, ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପର୍କୀୟ ଖର୍ଚ୍ଚ 10,019 କୋଟି 61 ଲକ୍ଷ 97 ହଜାର ଟଙ୍କା ଖର୍ଚ୍ଚ ହେବ ଏବଂ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପାଇଁ 29,199 କୋଟି 20 ଲକ୍ଷ 96 ହଜାର ଟଙ୍କା ଖର୍ଚ୍ଚ ହେବ। ଆଜି ଏ ଖର୍ଚ୍ଚ ଦାବିକୁ ପାରିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ଆମେ ଏ ବିଭାଗରେ ଯେଉଁ ବିଭିନ୍ନ କାର୍ଯ୍ୟାନ୍ୱୟନ ବିଷୟ ରଖିଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମସ୍ତ ବିଧାୟକ, ସେ ଶାସକ ଦଳ ହୁଅନ୍ତୁ, ଅପୋଜିସନ୍ ହୁଅନ୍ତୁ, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆମେ ଗାଁର ଗୋଟେ ନୂଆ କାର୍ଯ୍ୟାନ୍ୱୟନ ତିଆରି କରିଛୁ, ଯେଉଁ କାର୍ଯ୍ୟାନ୍ୱୟନ ଭିତରେ ଏ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହୁଏ, ଯେଉଁ ପ୍ରଦେଶ ଗ୍ରାମାଞ୍ଚଳର ପ୍ରଦେଶ, 80% ଲୋକ ଗାଁ ଉପରେ ନିର୍ଭର କରନ୍ତି, ସେ ଗାଁର ଯଦି ଉନ୍ନତି ହେବ, ନିଶ୍ଚିତ ଭାବରେ ଆମେ 100 ବର୍ଷ ପୂର୍ତ୍ତି 2036 କୁହନ୍ତୁ କି 2047 ମସିହା 100 ବର୍ଷର ବିକଶିତ ଭାରତବର୍ଷ କହନ୍ତୁ, ଆମେ ତାହା ସାକାର କରିପାରିବା। ସେହି ଦୃଷ୍ଟି ନେଇ ବିଜୁ ଜନତା ଦଳ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ବ୍ୟଥିତ ହେବେ।
ବିଜୁ ବାବୁଙ୍କ ଜନ୍ମ ତିଥିକୁ ପଞ୍ଚାୟତରାଜ ଦିବସ କରିଥିଲେ। ନିଶ୍ଚିତ ଭାବରେ ସେମାନେ ସରକାରରେ ଥିଲେ, ଏ ବିଷୟକୁ ରଖିଥିଲେ। 2090ରୁ 1990ରୁ 95 ମସିହାରେ ବ୍ୟବସ୍ଥାକୁ ସେମାନେ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସର ଯେତେବେଳେ 95ରୁ 2000 ହେଲା, ସେ ଦିବସକୁ ଏପ୍ରିଲ 24କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ। ଏ ପ୍ରକାର ପ୍ରକ୍ରିୟା ଏହାରି ଭିତରେ ବିଜୁ ବାବୁଙ୍କର ସ୍ୱପ୍ନ କି ସ୍ୱପ୍ନର ଗୋଟେ ବହୁତ ବଡ଼ ଅଂଶ ଥିଲା ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା। ଏ ପ୍ରକାର ପ୍ରକ୍ରିୟା ଯେଉଁ ତିଆରି ହେଇଥିଲା ପଞ୍ଚାୟତରାଜ ବିଭାଗକୁ ଅଧିକ କ୍ରିୟାଶୀଳ ଏବଂ ଉନ୍ନତି କରିବା ପାଇଁ, ଯେଉଁମାନେ 2 ଦଶନ୍ଧି ଧରି ଏ ଓଡ଼ିଶା ପ୍ରଦେଶର ଶାସନ ଦାୟିତ୍ୱ ରଖିଲେ, ସେହିମାନେ ହିଁ ଏ ପଞ୍ଚାୟତରାଜ ବିଭାଗର ଯେଉଁ ମା ମାନଙ୍କର ବିକାଶର ବ୍ୟବସ୍ଥା ଥିଲା, ସେହି ବିଭାଗକୁ ସେମାନେ ଅନ୍ୟତ୍ର ପରିବର୍ତ୍ତନ କରିଦେଲେ, ପଞ୍ଚାୟତ ରାଜରେ ରଖିଲେ ନାହିଁ। ମୁଁ ଆଜି ସେମାନଙ୍କୁ ମୋର ଉତ୍ତରରେ ରଖିଲି ଯେ ପ୍ରକୃତରେ ବିଜୁ ବାବୁଙ୍କ ସ୍ୱପ୍ନରେ ମାତୃଶକ୍ତିକୁ 33% ଏବଂ ଅଧିକ କ୍ଷମତା ଦେବାର ବିଷୟକୁ ପଞ୍ଚାୟତରାଜ ବିଭାଗରୁ କାହିଁକି କାଢ଼ିଦେଲେ ଏବଂ ଏ ପଞ୍ଚାୟତରାଜ ବିଭାଗର କାଢ଼ି ସେମାନେ ଏକ ନୂଆ ବିଭାଗ କଲେ, ମିଶନ ଶକ୍ତି କଲେ। ସେଇ ମିଶନ ଶକ୍ତି ଯାହାର ଦାୟିତ୍ୱ ନେଇଥିଲେ କାର୍ତ୍ତିକ ପାଣ୍ଡିଆନ, ସୁଜାତା ପାଣ୍ଡିଆନ, ଯେଉଁ ସୁଜାତା କାର୍ତ୍ତିକ ପାଣ୍ଡିଆନ ଯେଉଁ ଦାୟିତ୍ୱ ନେଇଥିଲେ, ଏଥିରେ ବିଜୁ ବାବୁଙ୍କର ଆତ୍ମାର ଶାନ୍ତି ହେବ କି? ଏଇ ବିଷୟ ନେଇ ସେମାନେ କେବେ ଚିନ୍ତନ କରିଛନ୍ତି କି? ଆଜି ସେ ହିଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କାରଣ ପଞ୍ଚାୟତ ରାଜକୁ ଆମେ ଛିନଭିନ କରିନାହୁଁ। ଯେଉଁମାନେ ମାତୃଶକ୍ତିକୁ ଛିନଭିନ କରିଛନ୍ତି, କ୍ଷମତାର ହସ୍ତାନ୍ତରୀକରଣଟା ସରପଞ୍ଚ, ପଞ୍ଚାୟତ ସମିତି, ଡିଆରଡିଏ, ଥ୍ରୀ ଟାୟାର ସିଷ୍ଟମକୁ ଯେଉଁମାନେ ଛିନଭିନ କରିଛନ୍ତି, ଆଜି ସେଇମାନେ ହିଁ ଆଜି ପ୍ରକୃତରେ ବିଜୁ ବାବୁଙ୍କର ସ୍ୱପ୍ନ କହନ୍ତୁ କି ଗାଁର ପଞ୍ଚାୟତର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେଇଛନ୍ତି। ଆମେ ମୋ ଛୋଟ ମୋର ଗାଁଟି, ଏ ଛୋଟ ଗାଁର ଯେଉଁ ଦିଗନ୍ତ ଥିଲା, ଯେଉଁ ଆସ୍ଥା ଥିଲା ଗାଁର, ସେ ଆସ୍ଥାକୁ ପୁନର୍ଜୀବିତ କରିବା ପାଇଁ ଆଜି ବଜେଟରେ ଯେଉଁ ଅନୁମୋଦନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମେ ବିଭିନ୍ନ ଗାଁର ଉନ୍ନତିମୂଳକ ବିଷୟକୁ ନେଇ ବିଭିନ୍ନ ମୌଳିକ ଆବଶ୍ୟକତା ପୂରଣ କରୁଥିବା ବିଷୟକୁ ଆଧାର କରି ଆମେ ଯୋଜନା ପ୍ରସ୍ତୁତ କରିଛୁ। ସେଠିରେ ମୌଳିକ ଆବଶ୍ୟକତା ଅଛି ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ସ୍କୁଲ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାକୁ ବା ଅନ୍ୟ ସେକ୍ଟରରେ ଆପଣ ଦେଖିବେ ଟୁରିଜିମର ଉନ୍ନତିକରଣ ଏବଂ ଗୋଟେ ବ୍ୟକ୍ତି, ଗୋଟେ କମ୍ୟୁନିଟି, ଗୋଟେ ପରିବାର ଆଗାମୀ ଦିନରେ ତାର ସ୍ୱଚ୍ଛତା କେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ବଜେଟ୍ ପାରିତ ହେଇଛି। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ପୁନର୍ବାର ଧନ୍ୟବାଦ ଦେବାକୁ ଚାହେଁ।
ଆଜ୍ଞା, ଆପଣ କହୁଥିଲେ ପରିକ୍ରମା ପ୍ରକଳ୍ପ ନାଁରେ 145 ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ପଞ୍ଚାୟତର ବିକାଶ ମନୋରଞ୍ଜନ ଚାଲିଥିଲା ଟ୍ରଲିରେ ବୁଲାଇକି।
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମର ବି ଜାଣିବାର ଆବଶ୍ୟକ ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3000 735 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା। ସେ ବ୍ୟବସ୍ଥା ଭିତରେ ଏମାନେ ଯେଉଁ ପ୍ରକାର କାମ କରିଛନ୍ତି, ଆଜି ଏ ସରକାରକୁ 818 କୋଟି ଟଙ୍କା ଅଧିକ ବିନା ବଜେଟରେ, ବିନା ପ୍ରୋଜେକ୍ଟରେ କାମ କରିଥିବା ସେ ପଇସାକୁ ଆମେ ପେମେଣ୍ଟ କରୁଛୁ। ଏ ସବୁଠାରୁ ଆହୁରି ଦୁଃଖର ବିଷୟ, ଯେଉଁ ବସଷ୍ଟପ୍ ପାଇଁ ସେମାନେ ସେଡ୍ ତିଆରି କରିଛନ୍ତି, ସେ ସେଡ୍ ବାବଦରେ ଖର୍ଚ୍ଚ ହେଇଛି, ସେ ସେଡ୍ ବଜେଟରେ ନାହିଁ। ବଜେଟରେ ନାହିଁ ଯେ ଏୱାରନେସ୍ ନାଁରେ ମିଟିଂ କରିବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ତାହା ଥିଲା 200 କୋଟି ଟଙ୍କା। ସେ 200 କୋଟି ଟଙ୍କା ବଜେଟରେ ନାହିଁ। ବଜେଟରେ ନାହିଁ 135 କୋଟି ଟଙ୍କା ସେ ପୁରୀ ପ୍ରକଳ୍ପ ଦେଖି ଯିବା ପାଇଁ, ପ୍ରଭୁ ଦର୍ଶନ ପାଇଁ ଯେଉଁ ବଜେଟର ବ୍ୟବସ୍ଥା ରଖିଥିଲେ 135 କୋଟି, ଏ ବି ବଜେଟରେ ନାହିଁ। ସମ୍ପୂର୍ଣ୍ଣ 818 କୋଟି ଟଙ୍କା ବଜେଟର ବାହାରେ ଆମେ ପେମେଣ୍ଟ କରିବା ପାଇଁ ପଡୁଛି। ଏ ଆକାଉଣ୍ଟରେ ଆମେ ଆସୁନାହିଁ। ଆଜି ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଆମ ଓଡ଼ିଶା, ନବୀନ ଓଡ଼ିଶାକୁ କାମ ହେଇପାରୁନାହିଁ। ଆଜି ଏ ବ୍ୟତିକ୍ରମର ଯେଉଁ ବ୍ୟବସ୍ଥା କରିଛନ୍ତି ବିଗତ ସରକାର, ଏ କାରୁକାର୍ଯ୍ୟ ଗୋଟେ ଗାଁ, ଗୋଟେ ପଞ୍ଚାୟତର ଉନ୍ନତି ପାଇଁ କୋଉ ପ୍ରକାର ବ୍ୟବସ୍ଥା ଥିଲା, ଏ ବି ସାଧାରଣ ଜନତା ଜାଣିବାର ଆବଶ୍ୟକ ଅଛି।